ନଦୀର ଜଳସ୍ତର ମାପୁଥିବା ବେଳେ ବୁଡ଼ିଗଲେ ସର୍ଭେ ଅଧିକାରୀ। ମାଲକାନଗିରି ଜିଲ୍ଲାରେ ଘଟିଛି ଏହି ଅଭାବନୀୟ ଘଟଣା। ପାଙ୍ଗାମ ନଦୀର ଜଳସ୍ତର ମାପୁଥିବା ବେଳେ ପାଣିରେ ବୁଡ଼ି ସର୍ଭେ ଅଧିକାରୀ ନିଖୋଜ ହୋଇଯାଇଛନ୍ତି। ଜଳସ୍ତର ମାପିବା ପାଇଁ ଭୁବନେଶ୍ୱରରୁ 4 ଜଣ ଅଧିକାରୀ ଆସିଥିଲେ।
ସେ।
ନିଖୋଜ ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ରହିଛି, ସର୍ଭେ ଅଧିକାରୀ ଆସିଥିଲେ ଜଳସ୍ତର ମାପିବା ପାଇଁ, କିନ୍ତୁ ନିଜେ ବୁଡ଼ି ନିଖୋଜ ହୋଇଛନ୍ତି। କ'ଣ ଥିଲା ପ୍ରକୃତରେ ପୁରା ଘଟଣା?
ନିଶ୍ଚିତ ଦେଖନ୍ତୁ ଏଲିନା, ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଥିଲା। ତିନି ତିନି ଥର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା। ପାଙ୍ଗାମ ନଦୀରେ ପାଖାପାଖି 5 ଫୁଟ 10 ଫୁଟ ପର୍ଯ୍ୟନ୍ତ ପାଣି ବଢି ଯାଇଥିଲା। ଏହା ହେଉଥିଲା ଯୋଉ ଜିଲ୍ଲାର ପ୍ରବେଶ ପଥ ଯାହା କୁହାଯାଉଛି, ତାକୁ ସଂଯୋଗ କରିଥାଏ ପାଙ୍ଗାମ ପୋଲ। ତେଣୁ ବାରମ୍ବାର ଏଭଳି ଘଟଣା ଦୂରେଇବା ପାଇଁ ଜିଲ୍ଲା ପ୍ରଶାସନ ଉଚ୍ଚତା ବଢେଇ ନୂଆ ବ୍ରିଜ ନିର୍ମାଣ ପାଇଁ ସର୍ଭେ କରିବା ପାଇଁ ଭୁବନେଶ୍ୱରରୁ 4 ଜଣିଆ ଟିମ୍ ଆସିଥିଲେ ଏବଂ ସେମାନେ ଆସି ବ୍ରିଜର ଯୋଉ ରହିଛି ପାଖ ଯୋଉ ନଦୀଟା ବୋହି ଯାଇଛି, ସେଇ ନଦୀର ଜଳସ୍ତର ମାପିବା ପାଇଁ ସେମାନେ ପହଞ୍ଚିଲେ ଏବଂ ଯୋଉ ଲମ୍ବା ବାଡି ଲଗେଇ ସେ ମାପିବା ସମୟରେ ଯୋଉ ଭୁବନେଶ୍ୱର ଯୋଉ 4 ଜଣ ଆସିଥିଲେ, ସେଥିମଧ୍ୟରୁ ସୌଭାଗ୍ୟ ନାମକ ଜଣେ ବ୍ୟକ୍ତି, ସେ ତାଙ୍କ ଗୋଡ ଖସି ଯାଇଥିଲା। ପାଦ ତଳେ ଯେତେବେଳେ ସେ ଖସିବା ପରେ ସିଧାସଳଖ ସେ ପାଣି ଭିତରେ, ଯୋଉ ପାଙ୍ଗାମ ନଦୀ ଭିତରେ ବୁଡି ଯାଇଥିଲେ ଏବଂ ଖସିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ନ ପାରିବାରୁ ଶେଷରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚି ଏକ ଟିମ୍ ତାକୁ ନେଇକି ଏବେ ସେମାନେ ବୋଟ ମାଧ୍ୟମରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଆଉ ଯେଭଳି ଭାବରେ ସେ ଉଦ୍ଧାର କାର୍ଯ୍ୟ ଖୁବ ଶୀଘ୍ର ହେବ, ସେଥିପାଇଁ ପୋଲିସ ମଧ୍ୟ ପହଞ୍ଚି ତାର ମଧ୍ୟ ତଦନ୍ତ ଆରମ୍ଭ କରିଛି, କେମିତି କଣ ଘଟଣା ଘଟିଛି ବୋଲି। ଆଉ ଯାହା ବର୍ତ୍ତମାନ ସୂତ୍ରରେ ଜଣାପଡୁଛି, ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ସେ ଅଗ୍ନିଶମ ବିଭାଗ ତାର ଚେଷ୍ଟା ଜାରି ରଖିଛନ୍ତି। ଏଲିନା,
କ'ଣ କହୁଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଲୋକମାନେ ଅଛନ୍ତି, ଅଗ୍ନିଶମ ଅଧିକାରୀ, ସେମାନେ କ'ଣ କହୁଛନ୍ତି? ଯେହେତୁ ନଦୀରେ ପାଣିର ସ୍ତର ଟିକେ ଅଧିକା ଅଛି, ଅଧିକ ପାଣି ଅଛି, ସେଥିପାଇଁ ଖୋଜାଖୋଜି କରିବାରେ ଅସୁବିଧା ଉପୁଜୁଛି କି ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ପାହାଡିଆ ଅଞ୍ଚଳ ଇଏ ହଉଛି, ତେଣୁ ସୁଅ ଅଧିକା ରହିଛି।
ହଁ
ସାଙ୍ଗେ ସାଙ୍ଗେ ସେଇ ଅଞ୍ଚଳ ଯେତେବେଳେ ସେଇ ନଦୀର ତଳପଟେ ଯେତେବେଳେ ପାଦ ଖସି ଯାଇଥିଲା, ତୁରନ୍ତ ସେଇ ନଦୀର ସୁଅରେ ଅଧିକ ଦୂରକୁ ଭାସି ଯାଇଥିବା ଆଶଙ୍କା କରାଯାଉଛି। ତେଣୁ ଅଗ୍ନିଶମ ବିଭାଗ ସେଇ ବୋଟ ମାଧ୍ୟମରେ ତାକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଦୂର ଦୂରାନ୍ତ ପର୍ଯ୍ୟନ୍ତ ଖୋଜାଖୋଜି ଆରମ୍ଭ କରିଛନ୍ତି। ଗାଁ ଲୋକ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି। ଯେଭଳି ଭାବରେ ସେଇ ଉଦ୍ଧାର ଏଇ ଯୋଉ ପୋଲ ନିର୍ମାଣ ପାଇଁ ଯୋଉ ଲୋକଙ୍କ ସହାୟତା ପାଇଁ ସେ ଲୋକଟି ପହଞ୍ଚିଥିଲେ, ତାଙ୍କୁ କିଭଳି ଭାବରେ ଉଦ୍ଧାର କରିବେ ଗାଁ ଲୋକ ମଧ୍ୟ ତାଙ୍କ ସେ ଚେଷ୍ଟା ଜାରି ରଖିଛନ୍ତି। ଆଉ ସେଇ ସ୍ଥାନରେ ଏବେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି।
ପ୍ରସାଦ, ଯେଭଳି ଆପଣ କହୁଛନ୍ତି ପାଣିର ସ୍ରୋତ ଅଧିକ ଥିଲା, ପାଣିର ସ୍ରୋତ ଅଧିକ ଥିଲା, କ'ଣ ଆଶଙ୍କା କରାଯାଉଛି ଯେ ପ୍ରକୃତରେ ସେ ଯୋଉ ସର୍ଭେ ଅଧିକାରୀ ଜଣକ କେଉଁଆଡ଼େ ଭାସି ଯାଇ ପାରିଥାନ୍ତି, ସେ ନେଇ କିଛି ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଯୋଉ ପାଙ୍ଗାମର ସୁଅ ରହିଛି, ପାଣିର ସୁଅ ରହିଛି, ସିଧାସଳଖ ଯାଇଛି ଖଇରପୁଟ ଅଞ୍ଚଳ ଯାଇକି ସେଇ ନଦୀର ସୁଅଟା ଯାଇଛି। ତେଣୁ ପାଖାପାଖି 3-4 କିଲୋମିଟର ସୁଅରେ ଭାସି ଯାଇଥିବା ଆଶଙ୍କା ଅଛି। ସେଇ ପରିମିତ ଅଞ୍ଚଳରେ ତାକୁ ଖୋଜାଖୋଜି କରାଯାଉଛି। ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟରେ ବିଭିନ୍ନ ଲୋକ ଦେଶୀ ଡଙ୍ଗା ମାଧ୍ୟମରେ ମଧ୍ୟ ଖୋଜାଖୋଜି କରୁଛନ୍ତି, ଯାହା ଅଗ୍ନିଶମ ବିଭାଗର ବୋଟ ମାଧ୍ୟମରେ ଖୋଜାଖୋଜି କରାଯାଉଛି। ତେବେ ଗୋଟିଏ କଥା ଦେଖିବା, ଯେଭଳି ଭାବରେ ଲୋକଙ୍କ ସହାୟତା କରିବାକୁ ଆସିଥିଲେ, ସେଇ ଲୋକ ଯେତେବେଳେ ବୁଡି ଯାଇଛନ୍ତି, ସେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ସେ ଲୋକଙ୍କ ମଧ୍ୟରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି ମାଲକାନଗିରିରେ। ପାଙ୍ଗାମ ନଦୀର ଜଳସ୍ତର ମାପିବାକୁ ଭୁବନେଶ୍ୱରରୁ 3-4 ଜଣ ସର୍ଭେ ଅଧିକାରୀ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ଜଳସ୍ତର ମାପିବା ବେଳେ ଜଣେ ସର୍ଭେ ଅଧିକାରୀଙ୍କର ଗୋଡ଼ ଖସି ଯାଇଥିଲା, ଫଳରେ ସେ ନଦୀରେ ଭାସି ଯାଇଥିଲେ। ବର୍ତ୍ତମାନ ଅଗ୍ନିଶମ ଅଧିକାରୀ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ।